ଖୋଳି ଖୋଳାକି ପକେଇ ଦେଇଛନ୍ତି, ଏଠି ଓଭର ବ୍ରିଜ୍ କରୁନାହାନ୍ତି କି ଯେଉଁ ବାଲି ରୋଡ଼ ପାଖରେ ଗୋଟେ ଟ୍ରାଫିକ୍ ସିଷ୍ଟମ୍ ରହିବା କଥା, ସେଠି ବି ଏବେ ମାସେ 2 ମାସ ତଳେ ଗୋଟେ ଲୋକ ପୁରା ଏମିତି ଅବସ୍ଥାରେ ମରିଛି ଯେ ମାନେ ଆଉ ଦେଖିଲେ ବି ଜଣେ ହାର୍ଟ ଫେଲ୍ ହେଇଯିବ।
ଓହ କି ଦୁର୍ଘଟଣା! ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡୁଛି। ଜୀବନ ନେଉଛି ଜାତୀୟ ରାଜପଥ। ସ୍କୁଲ କଲେଜର ଛାତ୍ରଛାତ୍ରୀ ହେଉ ଅବା ସରକାରୀ ଅଫିସର କିମ୍ବା ସାଧାରଣ ଲୋକଟିଏ, ସମସ୍ତଙ୍କ ମନରେ 53 ନମ୍ବର ଜାତୀୟ ରାଜପଥ ମୃତ୍ୟୁର ଆତଙ୍କ ଖେଳାଇ ଦେଇଛି। ଭୟଙ୍କର ହେବାରେ ଲାଗିଛି ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ପଥ କୁହାଯାଉଥିବା 53 ନମ୍ବର ଜାତୀୟ ରାଜପଥ। ଦିନ ହେଉ କି ରାତି, ଏଠି ପ୍ରତିଦିନ ରକ୍ତରେ ଭିଜୁଛି ଏହି ରାସ୍ତା। ଯାହା ଅଭିଯୋଗ ହୋଇଛି, ଢେଙ୍କାନାଳ ଜିଲ୍ଲାର ତିନି ପ୍ରମୁଖ ଜାତୀୟ ରାଜପଥ 53, 55 ଓ 149 ନମ୍ବର ଜାତୀୟ ରାଜପଥ ମଧ୍ୟରେ 53 ନମ୍ବର ଜାତୀୟ ରାଜପଥ ଘାତକ ରୂପ ଧାରଣ କରିଛି। ପ୍ରତିଦିନ ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି ଏହି ଜାତୀୟ ରାଜପଥ। ଯଦିଓ ସମ୍ପ୍ରସାରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତଥାପି ଦୁର୍ଘଟଣାର ପିଛା ଛାଡୁନି ଏହି NH 53। ନିକଟରେ ମାଳପୁରା ବାଇପାସ୍, ଜରିଡାମାଳି ଓ କଙ୍କଡ଼ାହାଡ଼ ସଂଲଗ୍ନ ବାଇପାସ୍, ବାଲିଗୋରଡ଼, ଶିବୁଳାପଶି ଓ ପଥରଖମ୍ବ ଗାଁ ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣା ସବୁଠାରୁ ବେଶ୍ ଲୋମ ଟାଙ୍କୁରା ହୋଇଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି। କେତେବେଳେ ନିରୀହ ନିଷ୍ପାପ ଜୀବନ ଲିଭିଯାଉଛି ତ କେତେବେଳେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ବାରମ୍ବାର ପରିବହନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଯଥା ପୂର୍ବಂ ତଥା ପରଂ, ଶୁଣିବାକୁ କେହି ନାହାନ୍ତି।
ସେ 53 ରାଜପଥରେ ସବୁବେଳେ ହିଁ ଏଠି ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ବି ଆସିଲେ ବି ଏଠି ସବୁବେଳେ ଶୁଣିବାକୁ ପଡ଼ୁଛି ଖାଲି ଆକ୍ସିଡେଣ୍ଟ ହେଉଛି। ତ ସରକାରଙ୍କୁ ଏ ନିବେଦନ ହେଉଛି, ସେ ରାସ୍ତା ଆମର ଯେମିତି ମରାମତି ହେଉ, ଓଭରବ୍ରିଜ୍ ହଉ, ଏଥିପାଇଁ ଆମେ ଆବେଦନ କରୁଛୁ। ଆଉ
ପାହାଡ଼ରୁ କାମାକ୍ଷାନଗର ଯାଉଥିବା ରାସ୍ତା, ଜାତୀୟ ରାଜପଥ ଯେଉଁଠି କ୍ରସ୍ କରିଛି ବାଇପାସ୍ରେ, ସେଇଠି ଆଜ୍ଞା ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଧନ ଜୀବନ ନଷ୍ଟ ହେଉଛି, ଲୋକ ବି ମରୁଛନ୍ତି। ଆଉ ସେଇଠି ଆଜ୍ଞା ଗୋଟେ ଓଭର ବ୍ରିଜ୍ ହଉ ଆଉ ଲୋକଙ୍କର ସୁବିଧା ହେବ ଓଭର ବ୍ରିଜ୍ ହେଲେ।
କେବଳ ଜଣେ ମଣିଷଙ୍କ ମୃତ୍ୟୁ ଓ କ୍ଷୟକ୍ଷତି ହୋଇଛି ତାହା ନୁହେଁ, ବରଂ ଅକାଳରେ ଅନେକ ଗୃହପାଳିତ ପଶୁଙ୍କ ଜୀବନ ମଧ୍ୟ ଯାଇଛି। ନିକଟରେ ଏଭଳି ଏକ ଦୁର୍ଘଟଣା ଯୋଗୁଁ ଅନେକ ଗୋରୁଙ୍କ ଜୀବନ ଯାଇଥିଲା, ଆଉ ସେହି ଦୁର୍ଘଟଣା ଆଜି ଯାଏ ମନରୁ ଲିଭି ନାହିଁ। ଜାତୀୟ ରାଜପଥ ନିର୍ମାଣରେ ଜମି ସମସ୍ୟା ଥିବା ଯୋଗୁଁ ଯେଉଁଠି ଓଭରବ୍ରିଜ୍ ଓ ଟ୍ରାଫିକ୍ର ଆବଶ୍ୟକତା ସେଠାରେ ତିଆରି ନ ହେବା ଯୋଗୁଁ ଜନ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଆଗାମୀ ଦିନରେ ଲୋକେ ଆନ୍ଦୋଳନ କରିବେ ବୋଲି କହିଲେଣି। ଏନେଇ ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବାକୁ ଲୋକେ ଅନୁରୋଧ କରିଛନ୍ତି।
53 ନମ୍ବର ଜାତୀୟ ରାଜପଥରେ ବହୁତ ସାରା ଦୁର୍ଘଟଣା ଘଟିଲାଣି। ମୁଁ ଆମ ୱିଟନେସ୍ରେ ବି ଆମେ ବହୁତ ସାରା ଦେଖିଲୁଣି ଯେ ବହୁତ ସାରା ଏପଟେ ଆକ୍ସିଡେଣ୍ଟ ହେଇଛି। ଆମର ବି ଥରେ ହେଇଥିଲା, ଯେଉଁଟାକି ଆମେ ମାନେ ମରି ମରି ବଞ୍ଚି ଯାଇଛୁ, ଯେଉଁଟା କହିବାକୁ ଗଲେ ଆମେ ତ ଆମେ ଚାହୁଁଛୁ କି ଏଇ ଯେଉଁ ବାଇପାସ୍ ହେଇଛି, ଏପଟେ ଗୋଟେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରାଯାଉ ଆଉ ଗୋଟେ ଓଭରବ୍ରିଜ୍ ବି କରାଯାଉ ଯେଉଁ
ପ୍ରଶାସନକୁ ଏବଂ ଏନ୍ଏଚ୍ଆଇକୁ ଆମର ଅନୁରୋଧ, ସେମାନେ ମିଳିତ ଭାବରେ ଏଠି ଏହାର ତୁରନ୍ତ ସମାଧାନ କରନ୍ତୁ। ଯଦି ଏହାର ସମାଧାନ ନ କରିବେ ଏବଂ ଆମ ଆଞ୍ଚଳିକ ଗାଁମାନଙ୍କ ତରଫରୁ ଏବଂ ସ୍ଥାନୀୟ ଜନପ୍ରତିନିଧି ଇଏ ହିସାବରେ ଆମେ ଏତିକି କହିବୁ ଯେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଜୀବନ ନେଉଥିବା ଜାତୀୟ ରାଜପଥରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଗଲେ ବହୁମୂଲ୍ୟ ଜୀବନ ଓ ସମ୍ପତ୍ତି ସୁରକ୍ଷିତ ରହିପାରିବ। ଏଥିସହିତ ଲୋକଙ୍କ ଯାତାୟାତରେ ବେଶ୍ ଉପଯୋଗୀ ହୋଇପାରିବ। ତେଣୁ ଏଥିପ୍ରତି ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।